ବନ୍ଧୁଗଣ, ଲୁଣ ଗୋଟିଏ ଏମିତି ଜିନିଷ ଯାହା ଆପଣଙ୍କୁ ଭାରତର ସମସ୍ତ ରୋଷେଇ ଘରୁ ସହଜରେ ମିଳିଯିବ। ଏହି ଲୁଣ ଭାରତୀୟଙ୍କର ମସଲାରେ ପ୍ରମୁଖ ଭୂମିକା ନେଇଥାଏ। କିନ୍ତୁ ଲୁଣକୁ ବାସ୍ତୁଶାସ୍ତ୍ରରେ ବି ମୁଖ୍ୟ ଭୂମିକା ଦିଆଯାଇଅଛି। ବାସ୍ତୁକୁ ମାନିବା ଯଦି ଲୁଣରେ କିଛି ଅଲଗା ପ୍ରକାରର ଆକର୍ଷଣ ରହିଥାଏ। ଏମିତି କୁହାଯାଏ, ଲୁଣ ନକାରାତ୍ମକ ଉର୍ଜାକୁ ଦୂର କରିଥାଏ, ସାଥିରେ ଏହାର ଠିକ୍ ପ୍ରୟୋଗ ଦ୍ୱାରା ସକାରାତ୍ମକ ଉର୍ଜାକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ବଶୀକରଣ ପାଇଁ ଲୁଣର ପ୍ରୟୋଗ ହୋଇଥାଏ। ଏମିତିରେ ଲୁଣକୁ ଯଦି ଠିକ୍ ତନ୍ତ୍ରମନ୍ତ୍ର ଦ୍ୱାରା ବ୍ୟବହାର କରାଯାଏ, ତେବେ ଆପଣ ରାତାରାତି ଧନବାନ ବି ହୋଇପାରିବେ। ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ସମ୍ବନ୍ଧିତ କିଛି ଉପାୟ ବିଷୟରେ। ଲୁଣକୁ ଯଦି କାଚ ବୋତଲରେ ଭରି ଶୌଚାଳୟ, ସ୍ନାନଘର ଆଦିରେ ରଖିବେ, ତେବେ ନକାରାତ୍ମକ ଉର୍ଜାର ନାଶ ହୋଇଥାଏ। ସାଥିରେ ସେଠାରେ ଥିବା ସୂକ୍ଷ୍ମ ଜୀବାଣୁ ବି ନଷ୍ଟ ହୋଇଯାଆନ୍ତି। ଶୌଚାଳୟରେ ସବୁଠୁ ଅଧିକ ନକାରାତ୍ମକ ଉର୍ଜା ରହିଥାଏ। ଏହି ଉପାୟ ଦ୍ୱାରା ତାହା ଦୂର ହୁଏ। ଯେବେ ବି ଆପଣ ଘର ପୋଛା ଲଗାଇବେ, ସେଥିରେ କିଛି ଲୁଣ ମିଶାଇ ଦିଅନ୍ତୁ। ସପ୍ତାହରେ ଥରେ ଅବା ଦୁଇଥର ଘରେ ଲୁଣ ମିଶ୍ରିତ ପାଣିରେ ପୋଛା ଲଗାଇବା ଦ୍ୱାରା ବହୁତ ଲାଭ ମିଳିଥାଏ। ଲୁଣ ପୁରା ଘରେ ସକାରାତ୍ମକ ଉର୍ଜାରେ ଭରିଦିଏ। ଏହି କାରଣରୁ ଘରେ ଉନ୍ନତି ଜଲ୍ଦି ହୋଇଥାଏ। ସାଥିରେ ଧନର ଦେବତା କୁବେର ଓ ଧନର ଦେବୀ ଲକ୍ଷ୍ମୀଙ୍କୁ ଘରକୁ ପ୍ରବେଶ କରିବା ପାଇଁ ଆକର୍ଷିତ କରିଥାଏ। ଲୁଣବାଲା ପାଣିରେ ହାତ ଗୋଡ଼ ଧୋଇବା ଏବଂ ସ୍ନାନ କରିବା ଦ୍ୱାରା ବହୁତ ଲାଭ ମିଳିଥାଏ। ଏହାଦ୍ୱାରା ଆପଣଙ୍କ ଶରୀର ଫ୍ରେଶ ହୋଇଥାଏ, ଆପଣଙ୍କ ଭିତରେ ପଜିଟିଭ ଶକ୍ତି ଆସିଥାଏ। ସାଥିରେ ଲୁଣବାଲା ପାଣିରେ ସ୍ନାନ କରି ଶୋଇବା ଦ୍ୱାରା ନିଦ ବି ଭଲ ଆସିଥାଏ। ଯଦି ଆପଣ ସପ୍ତାହରେ ଥରେ ଗୋଟିଏ ଚିମୁଟା ଲୁଣ ପାଣିରେ ମିଶାଇ ଛୋଟ ପିଲାମାନଙ୍କର ସ୍ନାନ କରାଇବେ, ସେମାନଙ୍କୁ ନଜର ଲାଗିବ ନାହିଁ। ସାଥିରେ ଏଲାର୍ଜି ସମ୍ବନ୍ଧିତ କୌଣସି ରୋଗ ରହିବ ନାହିଁ। ଲୁଣକୁ କାଚ ବୋତଲରେ ଭରି ସେଥିରେ 4ରୁ 5ଟି ଲବଙ୍ଗ ପକାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଗୃହରେ ଧନ ବଢ଼ିଥାଏ ଓ ଲକ୍ଷ୍ମୀଙ୍କ ଆଗମନ ବି ହୋଇଥାଏ। ଯେଉଁ ଲୋକଙ୍କୁ ଚାକିରି ମିଳୁନାହିଁ ଏବଂ ବେପାରରେ ଲସ୍ ହେଉଛି, ସେମାନେ ଏହି ଉପାୟଟିକୁ ନିହାତି କରନ୍ତୁ। ନିଜ ହାତରେ ପେଶା ହୋଇଥିବା ଲୁଣ ନେଇ ନିଜ ମୁଣ୍ଡ ଉପରେ ତିନିଥର ବୁଲାନ୍ତୁ ଏବଂ ସେହି ଲୁଣକୁ କବାଟ ବାହାରକୁ ଫିଙ୍ଗି ଦିଅନ୍ତୁ। ଏମିତି 3 ଦିନ ଲଗାତାର କରନ୍ତୁ। ଯଦି ଏଥିରୁ ବି ଲାଭ ମିଳେ ନାହିଁ, ନିଜ ମୁଣ୍ଡ ଚାରିପଟେ ସେହି ଲୁଣକୁ ବୁଲାଇ ଶୌଚାଳୟରେ ପକାଇ ପାଣି ଢାଳି ଦିଅନ୍ତୁ। ଏଥିରୁ ନିଶ୍ଚିନ୍ତ ରୂପରେ ଲାଭ ମିଳିବ। ବନ୍ଧୁଗଣ, ବୈଜ୍ଞାନିକ ଦୃଷ୍ଟିକୋଣରୁ ବି ଲୁଣ ପାଣିରେ ବହୁତ ଫାଇଦା। ଚାଲନ୍ତୁ ସେ ବିଷୟରେ କିଛି ଆଲୋଚନା କରିବା। ପ୍ରତିଦିନ ଲୁଣ ପାଣିରେ ଗାଧୋଇବା ଦ୍ୱାରା ଆପଣଙ୍କ ହାଡ଼ରେ ହେଉଥିବା କଷ୍ଟ ନିବାରଣ ହୁଏ, କାରଣ ଏହାଦ୍ୱାରା ଶରୀରରେ କ୍ୟାଲସିୟମର ଅଭାବ ଦୂର ହୋଇଥାଏ। ଲୁଣବାଲା ପାଣିରେ ସ୍ନାନ କରିବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବି ବଢ଼ିଥାଏ ଏବଂ ଶରୀରକୁ ବହୁ ରୋଗରୁ ବଞ୍ଚାଇଥାଏ। ବିଷଧର ଜନ୍ତୁ କାମୁଡ଼ିଲେ ମଧ୍ୟ ଏଥିରୁ ଫାଇଦା ମିଳିଥାଏ। ଯଦି ଆପଣ ଲୁଣବାଲା ପାଣିର ପ୍ରତିଦିନ ସ୍ନାନ କରନ୍ତି, ତେବେ ସେ ବିଷଧର ଜନ୍ତୁର ବିଷ ଲୁଣବାଲା ପାଣି ଶେଷ କରିଦିଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଏହି ଗୋଟେ ମୁଠା ଲୁଣରେ ଲୁଚି ରହିଛି କୁବେରଙ୍କ ଧନ ଭଣ୍ଡାର। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।